ଜଣେ ମାଛ ବେପାରୀଙ୍କ ପାଇଁ ଦୀର୍ଘ ସମୟ ଧରି ଅଟକି ରହିଲା ଆମ୍ବୁଲାନ୍ସ, ଆଉ ହଇରାଣ ହରକତ ହେଲେ ସାଧାରଣ ଲୋକେ। ଯାହାକି ଏକ ମାଛ ବୋଝେଇ ପିକଅପ୍ ଅତି ଦ୍ରୁତ ଗତିରେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ନଈଯୁଡ଼ିକୁ ଖସି ପଡ଼ିଥିଲା। ତେଣୁ ଏହି ଖବର ପାଇବା ପରେ ମାଛ ବେପାରୀ ଜଣକ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଗାଡ଼ି ଉଠାଇବାକୁ ଲାଗି ପଡ଼ିଥିଲେ। କିନ୍ତୁ ସେହି ରାସ୍ତାଟି ଅତି ଅଣଓସାରିଆ ଓ ବ୍ୟସ୍ତବହୁଳ ହୋଇଥିବାରୁ ଜେସିବିଟି ରାସ୍ତା ଉପରେ ଛିଡ଼ା ହୋଇ ପିକଅପ୍ଟିକୁ ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ରୋଗୀ ନେଇ ସେଠାରେ ଏକ ଆମ୍ବୁଲାନ୍ସ ପହଞ୍ଚିଥିଲା। ଫଳରେ ଅଧଘଣ୍ଟା ଧରି ଆମ୍ବୁଲାନ୍ସଟି ସେଠାରେ ଅଟକି ରହିବା ସହିତ ସେହି ରାସ୍ତାରେ ଯାତାୟାତ କରିବାକୁ ମଧ୍ୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରି ଏକ ଅଭାବନୀୟ ଘଟଣା ଘଟିଥିଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ଲଙ୍ଗଳେଶ୍ୱର ମୁଖ୍ୟ ରାସ୍ତାରେ, ଯାହାକି ଯମୁନା ଷୋଳ ମୁହାଣରୁ ମାଛ ବୋଝେଇ କରି ଜଳେଶ୍ୱର ଅଭିମୁଖେ ଅତି ଦ୍ରୁତ ଗତିରେ ଯାଉଥିବା ଗାଡ଼ିଟି ପଞ୍ଚୁପାଲି ବନ୍ଧର ଦକ୍ଷିଣ ମହାବଳା ନିକଟରେ ଭାରସାମ୍ୟ ହରାଇ ରାସ୍ତାରୁ ନଈଯୁଡ଼ିକୁ ଖସି ପଡ଼ିଥିଲା। ତେବେ ଏପରି ବ୍ୟସ୍ତବହୁଳ ରାସ୍ତାକୁ ଅବରୋଧ କରି ମାଛ ଗାଡ଼ି ଉଠାଇବା ଘଟଣାକୁ ନେଇ ସେଠାରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଏଇ ଠିକ୍ 2ଟା 2:30 ଖଣ୍ଡ ସମୟରେ ମୁଁ ଯାଉଥିଲି ଯେ ଲଙ୍ଗଳେଶ୍ୱର ଯାଉଥିଲି। ସେ ସମୟରେ ଦେଖିଲି ହଠାତ୍ ଗାଡ଼ିଟା, ମାନେ ଆଗରୁ ଦେଖିଲି ଯେ ତଳୁ ତଳୁ, ମାନେ ତଳକୁ ତଳକୁ ଗାଡ଼ିଟା ଯାଉଛି। ଗୋଟେ ଶବ୍ଦ ହେଲା। ତାପରେ ଆସି ପାଖକୁ ଆସି ଦେଖିଲି ଗାଡ଼ିଟା ପୁରା ସମ୍ପୂର୍ଣ୍ଣ ଉଲଟିକି ତଳେ ପଡ଼ିଛି। ସେ ଗାଡ଼ିର ବହୁତ ସାରା ମାଛ ଥିଲା, ପୁରା ଭର୍ତ୍ତି ହେଇକି ମାଛ ଥିଲା। ବୋଧେ ଯମୁନା ଶୂଳରୁ ସେ ମାଛ ଆସିକି ଆଉ ମାନେ କଷାଫଳରୁ କି ଯମୁନା ଶୂଳରୁ, ଏ ଦୁଇଟା ଜାଗାରୁ କେଠି ମାଛ ଆସିଥିଲା, ଆସିକି ଜଳେଶ୍ୱର ସେ ବୋଧେ ମାଛ ଯାଉଥିଲା। ତେଣୁ ଏ ଗାଡ଼ି ମାନେ ନେର ରାସ୍ତା, ରାସ୍ତା ନେର ହେବା ଯୋଗୁଁ ବିଭିନ୍ନ ପ୍ରକାର ଏଠି ସମସ୍ୟା ସୃଷ୍ଟି ହୁଏ। ତେଣୁ ଗାଡ଼ି ମଧ୍ୟ ସେଇ ଅବସ୍ଥା ଯୋଗୁଁ ଆଜି ମାନେ ତଳେ ଉଲଟି ପଡ଼ିଛି, ଯାହାଫଳରେ ମାଛ ଗାଡ଼ି ଉଲଟିକି ଏଠି ବହୁତ ଲୋକ ମାନେ ରୁଣ୍ଡ ହେଲେ। ତାପରେ ସେ ମାଛ ଗାଡ଼ିକୁ ଉଦ୍ଧାର କରିବା ପାଇଁ ସେମାନେ ଲାଗିଛନ୍ତି।
ଏଗୁଡ଼ା କିଛି କରନି ଏସବୁ। ଏଇଟା ନେ, ଏଇଟା ଭର। ଏଇଟା ମାଛ ଗୁଡ଼ା ହେଇଥିଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।